ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଡିସେମ୍ବର 14 ତାରିଖ ଗୁରୁବାର। ଆସନ୍ତୁ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ମାଟ୍ରିକ ପରୀକ୍ଷା ତାରିଖ ଘୋଷଣା। ଆଜି ମାଟ୍ରିକ ପରୀକ୍ଷାର ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 4ରେ ପରୀକ୍ଷା ଶେଷ ହେବ। ପ୍ରଥମ ଦିନ ମାତୃଭାଷା ସହିତ ପରୀକ୍ଷା ରହିଛି। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଘୋଷଣା ସମୟରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ମଧ୍ୟ ଉପସ୍ଥିତ ଥିଲେ। ଏଥର ପରୀକ୍ଷାକୁ ନିର୍ଭୁଲ ଭାବେ କରାଯିବା ଲାଗି ପଦକ୍ଷେପ ନିଆଯାଇଛି ବୋଲି ସେ କହିଛନ୍ତି। ପରୀକ୍ଷା ତଦାରଖ ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସବୁ ନୋଡାଲ ଓ ପରୀକ୍ଷା କେନ୍ଦ୍ରରେ ସିସିଟିଭି ରହିବ ବୋଲି ସେ କହିଛନ୍ତି। ରାଜ୍ୟରେ ମୋଟ 313ଟି ନୋଡାଲ ସେଣ୍ଟର ରହିଛି। ଫେବୃଆରୀ 20ରେ ସାହିତ୍ୟ, ଫେବୃଆରୀ 23ରେ ଇଂରାଜୀ, ଫେବୃଆରୀ 26ରେ ଗଣିତ, ଫେବୃଆରୀ 28ରେ ହିନ୍ଦୀ, ସଂସ୍କୃତ ରହିଛି। ମାର୍ଚ୍ଚ ନମ୍ବର 2, ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷାକୁ ମନିଟରିଂ କରିବ ଏଆଇ କ୍ୟାମେରା। ପ୍ରଥମ ଥର ପାଇଁ ଏଆଇ ମାଧ୍ୟମରେ ମାଟ୍ରିକ ପରୀକ୍ଷାର web casting. Strong room, DO office, ପରୀକ୍ଷା ହଲରେ ଲାଗିବ AI camera. AI camera operating ପାଇଁ କମାଣ୍ଡ ରୁମ୍ରେ 7-8 ଜଣ ରହିବେ। କିଛି ତ୍ରୁଟି ପରିଲକ୍ଷିତ ହେଲେ କମାଣ୍ଡ ରୁମ୍କୁ ଜଣାଇବ ଏଆଇ କ୍ୟାମେରା। ଏହାସହ ପ୍ରତିଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯିବ। ଏନେଇ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ନମ୍ବର 3, ଅର୍ଜୁନ ପୁରସ୍କାର ଦୌଡ଼ରେ ମହମ୍ମଦ ସାମି। ବିଶ୍ୱକପରେ ଭାରତ ପାଇଁ ଚମତ୍କାର ପ୍ରଦର୍ଶନ କରିଥିବା ସ୍ପିଡ୍ ଷ୍ଟାର ମହମ୍ମଦ ସାମିଙ୍କୁ ଚଳିତ ବର୍ଷ ମିଳିପାରେ ଅର୍ଜୁନ ପୁରସ୍କାର। ଏହି ସମ୍ମାନଜନକ ପୁରସ୍କାର ପାଇଁ ସାମିଙ୍କ ନାଁ ବିସିସିଆଇ ସୁପାରିଶ କରିଛି। 33 ବର୍ଷୀୟ ସାମି ନିଜ ବୋଲିଂ ଦ୍ୱାରା ବିଶ୍ୱକପରେ ସମସ୍ତଙ୍କୁ ଚକିତ କରିଥିଲେ। ଭାରତ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରି ଯାଇଥିଲେ ହେଁ ପୂରା ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ କରିଥିଲା। ନମ୍ବର 5, ଋତୁସ୍ରାବ ଅକ୍ଷମତା ନୁହେଁ। ଅନେକ ଦିନ ଧରି ମହିଳାମାନଙ୍କର ଋତୁସ୍ରାବ ସମୟରେ ଦରମା ସହିତ ଛୁଟି ନୀତିକୁ ନା କହିଛନ୍ତି କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ସ୍ମୃତି ଇରାନୀ। ସେ କହିଛନ୍ତି, ଋତୁସ୍ରାବ ଏକ ସମସ୍ୟା ନୁହେଁ। ତେଣୁ ଏଥିପାଇଁ ଦରମା ସହିତ ଛୁଟି ପାଇଁ ଏକ ସ୍ୱତନ୍ତ୍ର ନିୟମ କରିବା ଆବଶ୍ୟକ ନାହିଁ। ଦେଶରେ ଋତୁସ୍ରାବ ସ୍ୱଚ୍ଛତା ନୀତି ଉପରେ ଆରଜେଡି ନେତା ମନୋଜ କୁମାର ଝାଙ୍କ ପ୍ରଶ୍ନ ଉତ୍ତରରେ ଇରାନୀ ରାଜ୍ୟସଭାରେ ଏହି କଥା କହିଛନ୍ତି। ସେ କହିଛନ୍ତି, ଋତୁସ୍ରାବ ଏକ ଋତୁଚକ୍ର ଅଟେ, ଏକ ଅକ୍ଷମତା ନୁହେଁ। ଏହା ମହିଳାଙ୍କ ଜୀବନ ଯାତ୍ରାରେ ଏକ ପ୍ରାକୃତିକ ଅଂଶ। ଆମେ ଏପରି ପ୍ରସ୍ତାବ ଦେବା ଉଚିତ ନୁହେଁ ଯେଉଁଠାରେ ମହିଳାମାନେ ସମାନ ସୁଯୋଗରୁ ବଞ୍ଚିତ ହେବେ, କାରଣ କେବଳ ଋତୁସ୍ରାବ ନ କରୁଥିବା ବ୍ୟକ୍ତିଙ୍କର ଏକ ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣ ଏଥିପ୍ରତି ରହିଛି। ନମ୍ବର 6, ଦ୍ୱିଗୁଣା ହେଲା ନିର୍ବାଚିତ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କ ଖୁସି। ରାଜସ୍ଥାନର ନିର୍ବାଚିତ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଶୁକ୍ରବାର ଅର୍ଥାତ୍ ଡିସେମ୍ବର 15ରେ ଶପଥ ନେବେ। ଜୟପୁରର ରାମନିବାସ ବାଗସ୍ଥିତ ଅଲବର୍ଟ ହଲରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ତାଙ୍କ ସହ ଦିୟା କୁମାରୀ ଏବଂ ପ୍ରେମଚାନ୍ଦ ବରୁଆ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଏବଂ ବାସୁଦେବ ଦେୱାନୀ ରାଜସ୍ଥାନ ବିଧାନସଭାର ବାଚସ୍ପତି ଭାବେ ମଧ୍ୟ ଶପଥ ନେବେ। ପ୍ରଥମ ଥର ଲାଗି ବିଧାୟକ ନିର୍ବାଚିତ ହୋଇଥିବା ଭଜନଲାଲଙ୍କ ପାଇଁ ଡିସେମ୍ବର 15 ଦ୍ୱିଗୁଣା ଖୁସି ଆଣିଦେବ। ପ୍ରଥମଟି ହେଲା ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଦ୍ୱିତୀୟଟି ହେଲା ନିଜ ଜନ୍ମଦିନରେ ସେ ଏହା କରିବେ। 7, କୁକୁର କାମୁଡ଼ାରେ ଶିଶୁ ମୃତ୍ୟୁ, 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ସହରର କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଜଗନ୍ନାଥ କଲୋନୀରେ ବୁଲା କୁକୁର କାମୁଡ଼ାରେ 4 ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟଣାରେ ପୀଡ଼ିତ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।